ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ଖଟ ଫଟ ସବୁ ସଜାଡ଼ି ଦେଇଛି ଆଉ ସକାଳୁ ସକାଳୁ ଏତିକି କାମ ସରିଛି ଆଉ ବହୁତ ସାରା କାମ ମୋର ବାକି ଅଛି।
ଏତିକି ଏଗୁଡ଼ା କଢ଼ା ହେଇଛି, ସଫା ହେବ। ଏତିକି ମୋର ସଫା ହେଇକି ତାକୁ ଧୁଆ ହେବ ଆଉ ଏତିକି ପଡ଼ିବ। ତ ଏବେ ଯାଏଁ ମୁଁ ଗାଧେଇନି, ଗାଧେଇବାକୁ ଯିବି ଅବିକା। ଆଉ ପୁଅର ଆସିବା ଟାଇମ୍ ହେଇଗଲାଣି ସ୍କୁଲରୁ। ଯାଉଛି ଗାଧେଇକି ଆସେ ଜଲ୍ଦି ଫଟାଫଟ, ଆଉ ଆସିକିନା ମୁଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି। ଆଜି ଆମର ଆକ୍ଚୁଆଲି ଯେଉଁ ଘର ଦୁଆର ଧୁଆ ପୋଛା ଏସବୁ ଥିଲା, ବାରାତରେ ଆଜି ଆମେ ଯାଉଛୁ, ତ ସେଥିପାଇଁ ଆଜି ଟିକେ ଡେରି ହେଇଗଲା ସବୁ କାମ। ଆଉ କିଛି ନାହିଁ, ମୁଁ ଯାଏ ଫଟାଫଟ ଯାଇକି ଆଉ ସବୁ କାମ ସାରେ, ସେତକ ସଫା କରିବି, ତାକୁ ପୁଣି ନେଇକି ଧୋଇକି ଶୁଖେଇବି।
ଘରଟାକୁ ପୁରା ଓଳେଇ ସାରିଲା ପରେ ମୁଁ ଏଠି ପୋଛିବାକୁ ପଳେଇ ଆସିଲି। ଆଉ ତ ଘର ଫଟାଫଟ ପୋଛିଦେବି, ତାପରେ ଗାଧୋଇବାକୁ ଯିବି। ମୁଁ ଆକ୍ଚୁଆଲି ପୁଅକୁ ହିଁ ଅପେକ୍ଷା କରିଛି, ସେ ଆସି ସାରିଲା ପରେ ହିଁ ମୁଁ ଗାଧୋଇବାକୁ ଯିବି। ନହେଲେ ମୁଁ ଗାଧୋଇବାକୁ ପଳେଇ ଯାଇଥିବି, ତାପରେ ସିଏ ଆସିକି ସେଠି ଗେଟ୍ ପାଖରେ ରହିକି କାନ୍ଦିବ। ମୁଁ ଜାଣିଛି ସେ କାନ୍ଦିବ, ତ ସେଥିପାଇଁ ମୁଁ ଅପେକ୍ଷା ତାକୁ ହିଁ କରିଥିଲି। କାରଣ ଏମିତିରେ ବି ତ ଡେରି ହେଲାଣି, ତ ଆଉ ଟିକେ ସମୟ ଅପେକ୍ଷା କରିଦେବି, ତାର ଆସିବା ଟାଇମ୍ ବି ହେଲାଣି, ତ ସେ ପଳେଇ ଆସିବ। ଘର ଅଲରେଡ଼ି ମୁଁ ଓଳେଇ ଦେଇଥିଲି ସକାଳୁ, କିନ୍ତୁ ମୁଁ ପୋଛି ନଥିଲି। ତ ଏଇଟା 9:30 ବେଳକୁ ମୁଁ ଘର ପୋଛୁଛି। ଆଉ ସକାଳୁ ଉଠିକି ବେଡ଼୍ ଫେଡ଼୍ ସବୁ ସଜାଡ଼ି ଦେଇଥିଲି, ଲୁଗାପଟା ସବୁ ପକାଇ ଦେଇଥିଲି, କାହିଁକିନା ବହୁତ ସାରା ସଫା ହେବାର ଥିଲା, ତ ସେଥିପାଇଁ।
Oh my God, କେତେ ୟମ୍ମି ଲାଗୁଛି।
କେତେବେଳେ କଲୁ? କେତେବେଳେ କଲୁ? କେତେବେଳେ କଲୁ?
ଆ ଆ, କେମିତି ହେଲା ପରୀକ୍ଷା?
ଆଜି ଦେଇନି।
କ'ଣ ଦେଇନି?
ମାନେ ଯୋଉ କାଲି ଆରଥର ଦେଇ ନଥିଲା।
ଓହୋ।
ସେ ଗାଡି।
ଆଉ ତୁ ଚପଲ ଖୋଲିକି ଆ।
ମନା କରିଥିଲା, ମୁଁ ଆଉ କାହିଁ ଦେଲି? ମୋ ମାମା।
ହଉ ହଉ, ଚପଲ ଖୋଲିକି ଆ ଜଲ୍ଦି, ମୁଁ ଯିବି। ମୁଁ ତ ଅପେକ୍ଷା କରି କରି ମୋ କାମ ସରିଲାଣି, ମୁଁ ଅପେକ୍ଷା କରି କରି ତୋତେ ରହିଛି, ଗାଧେଇବାକୁ ବି ଯାଇନି, ଆ।
ହଁ, ଆଜି ଖାଇଦେଇଛି।
ଜୋତା ରଖିଛି? ଜୋତା ରଖିଦେଲୁନି ଟିକେ।
ହଁ।
ଆଉ ଏକ୍ଜାମ୍ କେମିତି ହେଲା?
ଠିକ। କୋଶ୍ଚିନ୍ ଆନ୍ସର ଅଧା ପଚାରନି, ଖାଲି ଗୋଟାଏ ପଚାର, ଯୋଉଟା ମାନେ ଯୋଉଥିରେ ସବୁ କୋଶ୍ଚିନ୍ସ ଅଛି।
କାହିଁକି ପଚାରିବିନି ସବୁ ଯାକ?
ସବୁ ଯାକ ପଚାରିବିନୁ, କାହିଁକି ନା ସବୁ ଯାକ ମୁଁ ଲେଖିଦେଇଛି।
ଇଆଡ଼େ ଆସୁନୁ।
ଲେଖିଦେଇଛି ତ ମୁଁ ବ୍ୟାଗ।
ମୁଁ କରୁନୁ।
ସବୁ ଲେଖିଦେଇଛି।
ହଁ, ଲେଖିଛୁ ଯେ, କର, ରେକର୍ଡ଼ିଂ କରୁଛୁ।
ହେଇ ହେଇ, ଏଇଟା ପଚାରିବ।
ହଉ।
ଆରେ ହେ, ଏଇଟା ମୋର ନୁହଁ।
ଆଉ କାହାର ଏଇଟା?
ଏଟା ତ ସ୍ମାଇଲ୍ ସେ ମୋର ନେଇଗଲା, ମୁଁ ତାର ନେଇଗଲି।
ହଁ, ଆଉ ଦେ।
ଏଟା ମୋ ସାଙ୍ଗର, ଏଟା ମୋର ନଥିଲା।
ହଉ ହଉ, ଯାହାର ହେଲେ ହେଲା, ଆଉ କ'ଣ। ଏଇଟା କ'ଣ ଲେଖିଛୁ?
ଏଟା ମୁଁ ଲେଖିଥିଲି ଆର୍ଥ।
ଆର୍ଥ। ଏଇଟା?
ଏଇଟା କାମ ପଚାରୁଛୁ? ଏଇଟା ପଚାରୁନୁ, ସେଟା ବି ପା।
ଏଇଟା କ'ଣ?
ଆବେ ଆରେ ଆରେ, ସରି ସରି ସରି, ଏଇଟା ପଚାର, ଏଇଟା।
ଏଇଟା କ'ଣ?
ଏଇଟା ବ୍ୟାଙ୍କ।
ଏଇଟା?
ଏଇଟା କାମ ପଚାରୁଛୁ? ଏଇଟା ପଚାର।
ଏଇଟା?
ଫାର୍ମର।
ଏଇଟା?
ୱିଣ୍ଡୋ।
ଏଇଟା?
ଫରେଷ୍ଟ।
ଏଇଟା ଟାଣେ ନା, ବାହାରି ଯିବ, ବାହାରି ଯିବ। ଏଇଟା?
କ୍ଲାଉଡ୍।
ଏଇଟା ମୁଁ ଜାଣିଛି। ଏଇଟା ଲେଖିଥିବୁ, ଏଇଟା ଲେଖିଥିବୁ, the blue part of the water। ଏଇଟା ଲେଖିଛୁ ସବୁ ତ? ଠିକ୍ ଠାକ୍ ସବୁ ଲେଖିଛୁ ତ?
ହଁ।
ଆଉ ପଚାରୁନି କିଛି। ଆଁ, ଲେଖିଛୁ ତ କହୁଛୁ, ଆଉ ମାର୍କ ବାହାରିଲେ ଜଣାପଡ଼ିବ ଆଉ।
ମ୍ୟାମ୍ ପା ନିଜେ ଯେତେବେଳେ ମୋର ଏଣ୍ଡ ହେଲା, ସବୁ ଦେଖିଲେ, କିଛି ମତେ କହିଲେନି।
ହୁଁ, ଆଉ କାହାକୁ ପାଟି କଲେ? ସିଆନୁ ମାନେ ମୁଁ ଗୋଟେ ପୁଅକୁ ପଠେଇଥିଲି, ଯାଇକି ଦୋକାନରୁ ନେଇକି ଆସିବ ସୋୟାବିନ୍, ହେଲା। କାହିଁକି ନା ଆମର ସୋୟାବିନ୍ ନଥିଲା। ମୁଁ ଆଜି ଗୋଟେ ଜିନିଷ ବନଉଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି, ରୁହନ୍ତୁ। କାଲି ଆମର ମଙ୍ଗଳବାର ଥିଲା, ମାନେ ଚୈତ୍ର ମାସ ମଙ୍ଗଳବାର, ତ ମୁଁ ଅରୁଆ ଭାତ ରାନ୍ଧିଥିଲି ଆଉ ଭାତ ଟିକେ ବଳିଛି, ହେଲା। ଭାତ ଏତିକି ଏଇଥିରେ ବଳିଛି, ମୁଁ ତାକୁ ଘୋରେଇକି ଫ୍ରିଜରେ କାଲି ରଖିଦେଇଥିଲି। ସବୁଦିନ ପଖାଳ କରେ, କିନ୍ତୁ ଆଜି ମୁଁ ଆଉ ପଖାଳ ଖାଇଲିନି, ଇଚ୍ଛା ହେଲାନି। ମୁଁ କହିଲି ତାକୁ ଆଉ ଗୋଟେ କ'ଣ କରିବି ଦେଖିବା। ଭାତଟା ବଳିଛି, ତାକୁ ଗୋଟେ କ'ଣ କରିଦେବା ଆଉ। ତ ଦେଖନ୍ତୁ, ଏତିକି ଭାତ ବଳିଛି। ତ ଏତିକି ଭାତକୁ ମୁଁ ଗୋଟେ କ'ଣ କରିବି ଯାଉଛି, ଫ୍ରାଏଡ଼୍ ରାଇସ୍ ଟାଇପ୍ର କରିଦେବି। ଆଉ ଚାଉଳ ତ କମ୍ ଅଛି, କିନ୍ତୁ ମୋତେ ଆ ଦେହରେ ମୁଁ ମିଶାଇଦେବି ଆଉ ଟିକେ ସୋୟାବିନ୍, ତ ହେଇଯିବ। ଆଉ ଦହି ବି ଅଛି, ତ ଆମର ଆଜିର ଖାଇବାଟା ହେଇଯିବ। ମୁଁ ସୋୟାବିନ୍ ଟିକେ ବତୁରେଇ ଦେବି ଟିକେ ଗରମ ପାଣିରେ, ତାପରେ ତାକୁ ତିଆରି କରିବି। ଆଉ ସବୁଦିନ ତ ଏଇ ରେସିପିଟା ଆପଣମାନଙ୍କୁ ଦେଇଛି, ଆଉ କ'ଣଟା ଅଧିକା ଦେବି? ତ ମୁଁ ଏକାଥରେ ତିଆରି କରିସାରିକି ଆପଣଙ୍କୁ ଦେଖେଇବି। ପୁଅକୁ ଦୋକାନ ପଠେଇଥିଲି, ଏଇଟା ରଖିଦିଏ।
ଏଇଟା ସକାଳେ ଆମର କଟାକଟି ହେଉଛି, ଯାହା ଯାହା ଟିକେ ଟିକେ ବଳୁଛି ମୁଁ ତାକୁ ଏମିତି ରଖିଦେଉଛି, ଆଉ ତାଟିଆ ଦେହରେ ରଖିଦେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ସୋୟାବିନ୍ କାଢ଼ୁଛି। ଏଇଠି ସୋୟାବିନ୍, ତାକୁ ମୁଁ ଏଇଟା ବତୁରେଇବି। ଆଉ ପୁଅକୁ ଦୋକାନ ପଠେଇଥିଲି, ସେତିକି ଜିନିଷ ଯାଇକି ନେଇକି ଆଇଛି। ମୋର ହଳଦୀ ସରିଯାଇଥିଲା, ଟିକେ ଅଳ୍ପ ଅଛି ହଳଦୀ, କିନ୍ତୁ ମୁଁ ଆଗୁଆ ମଗେଇଦେଲି। ଆଉ ବିସ୍କୁଟ୍ ଗୋଟେ, ଭୀମ୍ ବାର୍ 2ଟା, ଆଉ ବାସନ ମାଜିବା ପାଇଁ ଗୋଟେ। ଆଉ ତ ଏତିକି ଜିନିଷ। ସୋୟାବିନ୍ଟାକୁ ମୁଁ ଅବିକା ବତୁରେଇବି। ଆଉ ଏଠି ଗୋଟେ ବିସ୍କୁଟ୍, ଏଇଟା ବି ହାଇଡ୍ ଆଣ୍ଡ ସିକ୍ ବିସ୍କୁଟ୍, ଆକୁ ବି ରଖିଦେବା। ଏଇଠି ଦେଖନ୍ତୁ, କାଟିଥିଲି ସକାଳେ, ଆଜି ସେ ଖାଇନାହାନ୍ତି। ଲୋ, ଅଛି ଲୁଗାପଟା ମୁଁ ଧୋଇକି ରଖିଦେଇଛି। ଆଉ ଏଇଠି ମୋର ସଫା ହେଉଛି ଅଧା।
ତ ମୁଁ ଏଇଠି ସବୁ ମସଲାକୁ ମାନେ ରେଡ଼ି କରିବା ପାଇଁ ପକାଇଦେଲି। ତାପରେ ଏଇଠି ମୋର କଡ଼େଇ ଗରମ କରିଦେବି ଆଉ ପ୍ରିପାରେସନ୍ ଷ୍ଟାର୍ଟ କରିଦେବି, କାହିଁକିନା ମସଲା ଅଲରେଡ଼ି ବାଟି ଦେଇଛି। ଆଉ ତେଲ ଗରମ ହେଇଗଲା ପରେ ସେଥିରେ ଗୋଟା ମସଲା, କଞ୍ଚା ଲଙ୍କା ପକାଇଦେଲି। ମୋତେ ଟିକେ କଞ୍ଚା ଲଙ୍କା ଏଥିରେ ପକାଇଲେ ଭଲ ଲାଗେ, ତ ସେଥିପାଇଁ ମୁଁ ଏଥିରେ କଞ୍ଚା ଲଙ୍କାକୁ ଆଡ଼୍ କରିଛି। ଆଉ ଏମିତି ଏଇ ରେସିପି ତ ମୁଁ ଆଗରୁ ବି ଦେଇଛି, ଆପଣମାନେ ଯଦି କେବେ ଦେଖିନାହାନ୍ତି ତାହେଲେ ଯାଇକି ସେଇଟା ଦେଖିଦେବେ। କିନ୍ତୁ ଏଇଟା ଟିକେ ଫ୍ରାଏଡ଼୍ ରାଇସ୍ ଟାଇପ୍ର ହେବ, ମାନେ ସୋୟାବିନ୍ ଫ୍ରାଏଡ଼୍ ରାଇସ୍ ଟାଇପ୍ର ହେବ। ତ ସେଥିପାଇଁ ମୁଁ ଏଠି ଗୋଟା ମସଲା, ଲଙ୍କା ପକାଇ ସାରିଲା ପରେ ସେଥିରେ ମୁଁ ପିଆଜ ପକାଇଦେଲି। ପିଆଜ ମୁଁ ଏଠି ସେଇ ବଡ଼ ସାଇଜ୍ର ପିଆଜ ମାନେ ଫାଳେ ନେଇଛି କହିବାକୁ ଗଲେ, ବେଶୀ ବି ୟୁଜ୍ କରିନି। ତାପରେ ଯେଉଁ ଭେଜିଟେବୁଲ୍ସ କାଟିକି ରଖିଥିଲି, ସେ ଭେଜିଟେବୁଲ୍ ବି ପକାଇ ଦେଇଛି ମୁଁ ଏଇଠି। ଆଉ ଏଇଠି ଦେଖନ୍ତୁ, ଭେଜିଟେବୁଲ୍କୁ ପୁରା ବଢ଼ିଆ ସେ ଭାଜିଲା ପରେ ଆମେ ସୋୟାବିନ୍କୁ ଆଡ଼୍ କରିବା, ନହେଲେ ଭେଜିଟେବୁଲ୍ ଗୁଡ଼ା କଞ୍ଚା କଞ୍ଚା ରହିବ, ଭଲ ଲାଗିବନି। ତ ସେଥିପାଇଁ ଭେଜିଟେବୁଲ୍କୁ ଟିକେ ଭଲରେ ପୁରା ଭାଜିଦେବି। ତାପରେ ମୁଁ ଏଠି ସୋୟାବିନ୍କୁ ଏଠି ଆଡ଼୍ କରିଦେଇଛି। ଆଉ ସୋୟାବିନ୍କୁ ବି ବହୁତ ଭଲରେ ଭାଜିବି, କାହିଁକିନା ସୋୟାବିନ୍ଟା ଯଦି ଭଲରେ ଭାଜି ନ ହେବ, ସେଇଟା ପାଞ୍ଚ ପାଞ୍ଚ ଲାଗେ, ଭଲ ଲାଗେନି। ଏଇଠି ସୋୟାବିନ୍ ଭାଜିଲା ବେଳେ ଆପଣମାନେ ଟିକେ ଲୁଣ ପକାଇ ଦେଇପାରିବେ, କାହିଁକିନା ସୋୟାବିନ୍ଟା ନହେଲେ ଅଲଣା ଫ୍ଲେଭର୍ ଲାଗିବ, ତ ତା ଭିତରେ ଲୁଣ ଯିବନି ଏତେ ଶୀଘ୍ର। ଯେହେତୁ ଶୁଖିଲା ଶୁଖିଲା ରେସିପିଟା ହେବ, ଯଦି ତରକାରୀ ଆଇଟମ୍ ହେଇଥାନ୍ତା ତାହେଲେ ଇଜିଲି ପଳେଇଥାନ୍ତା, କିନ୍ତୁ ଯେହେତୁ ଶୁଖିଲା ହେବ।
ସାଙ୍ଗମାନେ, ମୁଁ ଏଠି ସୋୟାବିନ୍କୁ ବି ପକାଇ ଦେଇଛି ଆଉ କଷି ଦେଇକି ଏଠି ମୋର ରାଇସ୍ ରେଡ଼ି। ଏଠି ଟିକେ ଅଳ୍ପ ଟିକେ ରୋଷେଇ କଲି ଆଉ ଏତିକି ଥିଲା, ତ ଆକୁ ମିଶେଇକି ମୁଁ ଏଥିରେ ପକାଇଦେବି। ତ ଏଇଟା କଷି ହେଇଯାଉ ଭଲରେ। ଆଉ ଏଇଠି ଆମର ପୁଲାଉ ରେଡ଼ି ହେଇଯାଇଛି। କଡ଼େଇରେ କରିଦେଲି ଏକାଥରେ। ଦେଖନ୍ତୁ, କଷି କଷି ଚାଉଳକୁ ପକାଇଦେଲି ଆଉ ଏଇଠି ଆମର ହେଇଗଲା ରେଡ଼ି, ହେଲା ପୁଲାଉ ରେଡ଼ି। ଆଉ ଏଇଠି ଦହି। ଆଉ ସାଙ୍ଗମାନେ, ଏଇ ଦହିଟା ମୁଁ ଘରେ ତିଆରି କରିଥିଲି। ଆଉ ତ ସେଇଟା ମୁଁ ଘରେ ତିଆରି କରିଥିଲି, ଆଉ ଅଳ୍ପ ଟିକେ ଜଷ୍ଟ ଟିକେ ନାକୁର ହିଁ ଅଛି। ତ ମୁଁ ଅବିକା କ୍ଷୀର ପୁଣି ଫୁଟେଇକି ପୁଣି ଆଉଥରେ ଦହି ବସେଇବି, କାହିଁକିନା ମୋର ଦହି ଦରକାର ହେଉଛି ସବୁବେଳେ। ମୋର ଦହି ପ୍ରାୟତଃ ଦରକାର ହେଉଛି। ଇଏ ଗାଧେଇକି ସାଙ୍ଗେ ସାଙ୍ଗେ ଆସିଲା।
ନଙ୍ଗଳା ହେଇଥିଲି, ଏଇଠି ମୁଁ ଯାଇଥିଲି।
ଯା, ଡ୍ରେସ୍ ପ୍ୟାଣ୍ଟ ପିନ୍ଧିଦେବୁ ଯା। ସେଇଟା ଗାଧେଇକି ସାଙ୍ଗେ ସାଙ୍ଗେ ଆସିଲା। ପାଟି କର ନା। ଯାଉଛି, କ୍ଷୀରଟା ଅଛି, କ୍ଷୀରଟା ଫୁଟେଇଦେବି, ଫୁଟେଇକି ଦହି ଟିକେ ବସେଇଦେବି। ଆଜି ଦିନ ବେଳା ହିଁ ବସେଇଦେବି, କାହିଁକିନା ଦହି ଆଉ ନାହିଁ ନା, ପୁରା ଟିକେ ନାକୁରୁ ଅଛି। ତ କ୍ଷୀରଟା ଆଗ ଫୁଟେଇଦେବା।
ସେଟା ଉଡ଼ିଗଲା। ନାଇଁ।
ତ ଏଇଠି ଅଛି ହିଟ୍ ମିଲ୍କ, ସେଇଥିରେ ମୁଁ ବସେଇ ଦେଇଛି। ସେ ଦୁଇଟା ମାଜିଦେବି, କାହିଁକିନା କ୍ଷୀର ବାଲା ପୁଣି ଆସିବ। ଏଇଟା ମୁଁ କାଲି ଫୁଟେଇ, ସରି, କାଲି ମୁଁ ଫୁଟେଇ ନଥିଲି କ୍ଷୀର। ଦେଖନ୍ତୁ, ସେ ଡ୍ରେସ୍ ପିନ୍ଧୁଛି ନିଜେ ନିଜେ, ପିନ୍ଧି ହିଁ ପାରୁନି। ଆରେ ପିନ୍ଧୁନୁ।
ପିନ୍ଧିବନି।
ନାଇଁ।
ପିନ୍ଧି ପାରୁନି, ବିରିୟାନୀ ଖାଇଲେ ପିନ୍ଧି ପାରୁନି।
ର ର, ପିନ୍ଧି। ଚାଲ ଚାଲ ଚାଲ। ଅନା ଟିକେ କ୍ୟାମେରା।
ତ ଏଇଠି ଆମର ପୁରା ଭେଜ୍ ପୁଲାଉ ରେଡ଼ି ହେଇଗଲା ସୋୟାବିନ୍ର। ଏଇଟା ମୋ ପୁଅ ପାଇଁ ବାଢ଼ିକି ଦେବି ତାକୁ, ସେ ଖାଇବ। ତ ସେଥିପାଇଁ ତା ପାଇଁ ଫଟାଫଟ ଆଗ ବାଢ଼ି ଦିଏ। ଆଉ ଏମିତି ମୁଁ ମାନେ ମ୍ୟାକ୍ସିମମ୍ ଟାଇମ୍ ଆମ ଘରେ ଏଇଟା ତିଆରି ହୁଏ, କାହିଁକି ଏକରେ ତ ପୁଅକୁ ବହୁତ ଭଲ ଲାଗେ, ତାପରେ ଯେତେବେଳେ ଭାତ ବଳିଯାଏ କି କିଛି ବି, ତ ମୁଁ ଏଇ ରେସିପିଟା ହିଁ କରିଦିଏ। ଆଉ ଏଇଟା ବହୁତ ଇଜି, ମାନେ ବହୁତ ସାଙ୍ଗେ ସାଙ୍ଗେ ହିଁ ହେଇଯାଏ। ତ ସେଥିପାଇଁ ମୋତେ, ଆମେ ଦିନବେଳେ ଯେହେତୁ ଖାଉ, 2 ଜଣ ଖାଇବୁ, ତ ମ୍ୟାକ୍ସିମମ୍ ଟାଇମ୍ ମୁଁ ଏଇଟା ହିଁ କରିଦିଏ ଆଉ ଆମେ ଖାଇଦେଉ। ଆଉ ଏଇଠି ଦହି ବି ସର୍ଭ କରିଦେଲି, ନେଇକି ଯାଉଛି ତାକୁ ଦେବି, ଦେଖିବା ସେ ଖାଇକି କହୁ କ'ଣ ହେଲା। ଭଲ ହିଁ ଲାଗିଥିବ ଅବଭିୟସଲି, ମୁଁ ଜାଣିଛି। ତ ସେ ଖାଇକି କହୁ। ତ ଏଇଠି ମୋର ବ୍ଲାଙ୍କେଟ୍ ଭରିକା ମୁଁ ଯେଉଁ କହୁଥିଲି ସଫା କରିଦେଇଛି ବୋଲି, ସେଇଟା ମୁଁ ଆକ୍ଚୁଆଲି ସଫା କରିଦେଇଥିଲି। ତକିଆ ଖୋଳ, ବ୍ଲାଙ୍କେଟ୍ ସବୁ ସଫା କରିଦେଇଛି। ତାକୁ ଏବେ ମୁଁ ଯିବି ଛାତ ଉପରେ ଯାଇ ଶୁଖେଇକି ଆସିବି। ପୁଅ ଶୋଇପଡ଼ିଲାଣି ଖାଇକି। ଆଉ ଏଇଟା ଟିକେ ସଫା ହେବାରେ ଟାଇମ୍ ଲାଗିଲା ଆକୁ, ମାନେ ଗୋଟେ ଥର ସଫା କଲି, ତାପରେ ଦୁଇଥର ଧୋଇଲି, ତାପରେ ମୁଁ ଆସିକି ଶୋଇପଡ଼ିଥିଲି। ଆଉ ଏଇଠି ଦେଖନ୍ତୁ, ଇଭିନିଂରେ ମୁଁ ଶୋଇକି ଉଠି ସାରିଲା ପରେ ଟିକେ ମୁହଁ ଧୋଇବି, କାହିଁକିନା ଫ୍ରେଶ୍ ଲାଗିବ। ଆଉ ଲୁଗାପଟା ମୁଁ ଯାଇକି ଛାତ ଉପରୁ ନେଇ ଆସିଥିଲି, ଆଉ ସେଗୁଡ଼ାକ ସବୁ ଆଣିକିନା ଏଇଟା ରଖିଦେଲି। ଆଉ ମୁଁ ଏବେ ଏଠି ଫେସ୍ ୱାଶ୍ କରିବି। ଆଉ ଏଇ ଫେସ୍ ୱାଶ୍ଟା ମୋତେ ବହୁତ ହି ବଢ଼ିଆ ଲାଗୁଛି। ଏଇଟା ମୋତେ ଏତେ କମ୍ ରେଟ୍ରେ ମିଳିଥିଲା, ମାନେ କହିବାକୁ ଗଲେ ଫ୍ରି ଅଫ୍ କଷ୍ଟ ମିଳିଥିଲା। ଆଉ ଏଇଟା ମୁଁ ସ୍ମିଟନ୍ରୁ ଅର୍ଡ଼ର କରିଥିଲି। କିନ୍ତୁ ଏଇ ଫେସ୍ ୱାଶ୍ଟା ଏତେ ଭଲ, ଆମ ସ୍କିନ୍କୁ ନା ଗୋଟେ ଇନଷ୍ଟାଣ୍ଟ ବ୍ରାଇଟନେସ୍ ଆଣିଦେଉଛି ଭିଟାମିନ୍ ସିର। ଆଉ ଏଇଟା ବହୁତ ହି ବଢ଼ିଆ ଫେସ୍ ୱାଶ୍ଟା, ମୋତେ ତ ବହୁତ ଭଲ ଲାଗେ ପର୍ସନାଲି। ତ ମୁହଁଟା ଧୋଇ ସାରିକି ଏଠି ଆସିଗଲି। ଲୁଗାପଟା ଦେଖନ୍ତୁ ଆଜି କେତେ ପଡ଼ିଥିଲା, ମାନେ ବହୁତ ସାରା ଲୁଗାପଟା ବାହାରିଥିଲା। ତ ସେଥିପାଇଁ ଭାବିଲି କି ଏଗୁଡ଼ାକ ଯାଉଛି ଫୋଲ୍ଡ କରିକି ରଖିଦେବି, ତାପରେ ମୁଁ ପୁଅକୁ ପାଠ ପଢ଼େଇବି। ତ ସେଥିପାଇଁ ମୁଁ ଏଠି ସବୁ ଲୁଗାପଟା ଗୁଡ଼ାକୁ ଫୋଲ୍ଡ କରିକି ରଖିଦେବି, ଅଲଗା ଅଲଗା କରିବି। ତା ଭିତରୁ ଆଉ କିଛିଟା ଶୁଖିଥିଲା, କିଛିଟା ଶୁଖି ନଥିଲା। ଆଉ ତ ସେଥିପାଇଁ ମୁଁ ଏଠି ଯେଉଁଗୁଡ଼ା ସବୁ ଶୁଖିଯାଇଛି ତାକୁ ସବୁ ଫୋଲ୍ଡ କରିକି ତାକୁ ତା ଜାଗାରେ ସବୁ ରଖିଦେବି। ବହୁତ ସାରା ଲୁଗାପଟା ପୁରା ପାହାଡ଼ ଭଳିଆ ହେଇଯାଇଛି ଦେଖନ୍ତୁ। ଆଉ ଆଜି ଯେହେତୁ ଆମର ସଫା କରିବାର ଥିଲା ବହୁତ ସାରା, ତ ସେଥିପାଇଁ ବହୁତ ସାରା ଲୁଗାପଟା ଆମର ବାହାରି ଯାଇଥିଲା। ମୋ ପୁଅ ଏଠି ମଗ ଆଣିକି ଦେଉଛି, କହୁଛି ମାମା ନିଅ, ଏଥିରେ କ୍ଲିପ୍ ଭର୍ତ୍ତି କରିବ। ତ ଫାଇନାଲି ମୁଁ ଏଇଠି ସବୁଯାକ ଲୁଗାପଟା ମାନେ ସଜାଡ଼ିକି ରଖିଦେଇଛି। ହୋଲିର ବି କିଛିଟା ଲୁଗାପଟା ବାହାରିଥିଲା, ତ ତାକୁ ବି ସବୁ ସଜାଡ଼ିକି ରଖିଦେଇଛି। ସବୁ ଯାକକୁ ନେଇକି ପୁଣି ତା ଜାଗାରେ ରଖିବି, କାହିଁକିନା ଆଉ କ'ଣ ଏଠି ପଡ଼ିକି ରହିବ କି? ତ ସବୁ ଯାକକୁ ନେଇକି ଥାକରେ ଯେତିକି ଯେଉଁଗୁଡ଼ା ରଖାହେବ ତାକୁ ସବୁ ରଖିବି। ପୁଅର ଲୁଗାପଟା ତା ଥାକରେ ରଖା ହୁଏ, ମୋର ଗଡ଼ରେଜ୍ ଭିତରେ ରଖା ହୁଏ, କିନ୍ତୁ ମୋ ହଜବେଣ୍ଡଙ୍କର ଆଲଣାରେ ମୁଁ ରଖିଦିଏ। ତ ଆମ ତିନି ଜଣଙ୍କର ଅଲଗା ଅଲଗା ଜାଗା ଅଛି, ଆମ ତିନି ଜଣଙ୍କର ଲୁଗାପଟା ଅଲଗା ଅଲଗା ଜାଗାରେ ହିଁ ରୁହେ, କାହିଁକିନା ହଠାତ୍ କିଛି ଗୋଟେ ଖୋଜିବାର ଥିବ ତ ମିଳିଯିବ। କିନ୍ତୁ
ମୋର शाम की चाय। ନାଇଁ ନାଇଁ, ଲେଖିକି ଦେଖା।
କହା କହି ନାହିଁ, ଲେଖିକି ଦେଖା ଯାଇକି ଚୁପଚାପ।
ଏତେ ପଚାରିଲୁ ସେତେବେଳେ କାହିଁକି?
ଏବେ ତ ହେଉଛି ସନ୍ଧ୍ୟା ଟାଇମ୍, ଆଉ ମୁଁ ଟିକେ ସନ୍ଧ୍ୟା ଚାହା ପିଇବି। ତ ମୁଁ ଯାଉଛି ପିଇବି ବୋଲି ବସେଇ ଦେଇଛି। ଆଉ ଇଏ ଏଇଠି ପାଠ ଛାଡ଼ିକି ଆସିକି ଏଠି ବୁଲୁଛି। ଯା ପାଠ କର। ପାଠ ଦେଇକି ତାକୁ ଆଇଛି, ତାର ହିନ୍ଦୀ ପରୀକ୍ଷା ଅଛି ଲାଷ୍ଟ ଗୋଟାଏ, ଆଉ ତାକୁ ମୁଁ ଦେଇଦେଇଛି। ଟିକେ ଚାହା ନ ପିଇଲେ ଭଲ ଲାଗିବନି, ତ ସେଥିପାଇଁ ଚାହା ଟିକେ ବସେଇ ଦେଇଛି। ଆଉ ଫଟାଫଟ ସିଆନ ବାବା, ଲେଖ ଜଲ୍ଦି।
ଲେଖିଦେଇଛି।
ଜଲ୍ଦି ଏଇଟା ଲେଖ, ସେଟା କ'ଣ ଦେଖାଉଛୁ? ଜଲ୍ଦି ପାଠ ଲେଖ।
ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ। Thank you.